ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ତ ମୁଁ ଏମିତି ଅଛି, ଭଲ ନୁହଁ କି ଖରାପ ନୁହଁ, ମଝି ମଝିଆ। ଏଇ ଟାଇମ୍ରେ ତ ଆପଣମାନେ ଜାଣିଥିବେ କେମିତି କ'ଣ ଲାଗେ କ'ଣ ନାହିଁ। ମୁଁ ବା ଆଉ କ'ଣ କହିବି? କେତେବେଳେ ଭଲ ଲାଗିବ, କେତେବେଳେ ଖରାପ ଲାଗିବ, ଏମିତି ତ କହିହେବନି। ଆଉ ଯେହେତୁ ଏକା ସାର୍ କେତେ ଏକା ମାନେ କାମ କରିବେ, ମିଶିକି କଲାବେଳକୁ ଟିକେ ପ୍ରେସର୍ ମୋତେ ପଡ଼ୁଛି, ଠିଆ ହେଇ ହେଉନି, ତଥାପି କାମ ଟିକେ ଟିକେ କରିବାକୁ ପଡ଼ୁଛି। ଆସିବେଳକୁ ତ କିଛି କରିପାରୁନଥିଲି। ଏଥର ଭଗବାନ ସାହା ଅଛନ୍ତି। ଭଗବାନ ତ ନଥିଲେ କିଛି ମାନେ କୌଣସି କାମ ସମ୍ଭବ ହୋଇପାରିବନି। ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଦେହ ସେମିତି ଥାଉ। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି, 6ଟା ବାଜିଗଲାଣି। ମୁଁ ତ ଆଉ ଭିଡ଼ିଓ କିଛି କରିପାରିନି। 2-3 ଦିନ 4 ଦିନ ହେବ ଭିଡ଼ିଓ କିଛି ହେଇନି, କାରଣ ଯେଉଁଦିନ ଟିକେ ଭଲ ଲାଗୁଛି ସେଦିନ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି, ନହେଲେ ଦେହ ଖରାପ ଥିଲେ ଭିଡ଼ିଓ କିଛି କରିବାକୁ ମନ ହେଉନି। ଆଉ କ'ଣ କରିବା? ବର୍ତ୍ତମାନ ଟାଇମ୍ ତ ହେଲାଣି, ସାର୍ ଯାଇଛନ୍ତି 4ଟା 4:30ରୁ ଗଲେଣି ହେରି। ତାଙ୍କର ଯେଉଁ ଦାନ୍ତ ରୁଟ୍ କେନାଲଟା ହେଉଥିଲା, ଆଜି ଲାଷ୍ଟ ଅଛି, ଆଜି ସରିଯିବ। 9 ଥର ଏଇଟାକୁ ହେବ, 9 ଥର, 9 ଥରରେ ସରିଲା। ଆଉ ପୁଣି ତାପରେ ପରେ ଆଉ ଗୋଟେ ଦାନ୍ତ ପୁଣି ଏମିତି ହେଉଛି। ଆଶୁ କେମିତି ଖତେଇ ହେଉଛି ଦେଖନ୍ତୁ, ନାଚ କରୁଛି, ବେଡ଼ା ଭଳିଆ ହେଉଛି। ଆଉ ଗୋଟେ ଦାନ୍ତ ୟା ପରେ ପରେ ଟିକେ ବାହାରିଲାଣି ଅସୁବିଧା, ମାନେ ସେଇ ଝିମଝିମ ହେଇକି କେମିତି ବିନ୍ଧା ଟାଇପ୍ର ଲାଗୁଛି। କ'ଣ କରିବା, ଏମିତି ତ ବେଳା ଖରାପ ପଡ଼ୁଛି, ମାନେ ଦିନକୁ ଦିନ ଏମିତି ରୋଗ ଗୋଟେ ଗୋଟେ ଆସୁଛି। କ'ଣ କରିବା? ଭଗବାନ କରନ୍ତୁ କିଛି ନ ହଉ। ଦାନ୍ତଟା ସେମିତି ତ କମିବନି, ଯଦି ପଇସା ଖର୍ଚ୍ଚ ହେବାର ଥିବ ହେବ। ଏଇ ଗୋଟା ଦାନ୍ତରେ ସାରଙ୍କର ପାଖାପାଖି 8,000 9,000 ଟଙ୍କା ଖର୍ଚ୍ଚ ହେଇଗଲା। କ'ଣ କରିବା? ଆଡ଼େ ଯିବା ଆସିବା 9 ଥରକୁ, ଆଡ଼େ ସିଏ ଡକ୍ଟର ନେଲେ, ଏମିତି ମେଡ଼ିସିନ ହେଇକି ମୋତେ ଆଜି କହିଲେ ଏଣୁ ଏତିକି ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ କହିଲି କ'ଣ କରିବା? ଜାଣିଥିବେ ତ ଶିକ୍ଷକମାନେ, ଟିଚରମାନଙ୍କର କେତେ ଦରମା, କେଉଁ ଅନୁସାରେ ଖର୍ଚ୍ଚ, କେଉଁ ଅନୁସାରେ ସବୁ ରେଟ୍ ହେଲାଣି। ସେ ଅନୁସାରେ ମାନେ ଖର୍ଚ୍ଚକୁ ନେଇକି ଯଦି ରୋଗ ଗୋଟେ ଗୋଟେ ତା ଭିତରେ ହେଇଯିବ, ପଇସା ମାନେ ପଳେଇଲେ ଅଧା, ଆଉ କ'ଣ ଚଳିବ କେମିତି ମଣିଷ? ଯାହା ବି ହଉ, କ'ଣ କରିବା, ସବୁ ତ ସହିବାକୁ ପଡ଼ୁଛି। କଷ୍ଟ ଆସୁଛି, ଭଲ ଆସୁଛି, ମନ୍ଦ ଆସୁଛି, ଦୁଃଖ ପରେ ସୁଖ, ଏମିତି ସବୁ ଚାଲିଛି। ଆଉ ସାଙ୍ଗମାନେ, ସାର୍ ତ ଆସିଗଲେଣି ବୋଧେ, ଆଶୁ ତ ଦାଣ୍ଡକୁ ପଳେଇଛି। ହଁ, ଚାଲନ୍ତୁ, ବର୍ତ୍ତମାନ କ'ଣ କ'ଣ ସବୁ ହେଉଛି ସନ୍ଧ୍ୟାବେଳ ଟାଇମ୍ରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତମେ ପରା ଏଣୁ ବାହାରୁଥିଲ, ମୋତେ କହିଲ।
ମିଛ କଥା କହିଦେଇଥିଲି। ଆଉ ଶାସ୍ତ୍ର ପରା କହିଛି ସ୍ତ୍ରୀ ଆଗରେ ମିଛ କଥା କହିବ।
ଓହୋ।
ସେଥିପାଇଁ ମିଛ କଥା ଟିକେ କହିଥିଲି। ଆଉ ଆସିକି ପହଞ୍ଚିଥିଲି ଯେତେବେଳେ ବଡ଼।
ଇଏ କହିଲା ଯେ, କହିଲା ବାପା ଆସିଲେନି। ମୁଁ କହିଲି ଜାଣିବେ ବାପା ଏନୁ ବାହାରୁଛନ୍ତି। ସରିଗଲା ଆଜି ପୁରା ଫାଇନାଲ।
ପୁରା ଲାଗିଛି କହିଲେ।
ଫାଇନାଲ ରିପୋର୍ଟ। ଦାନ୍ତ କ'ଣ ଲାଗିଛି?
ହାଡ଼ା ଦାନ୍ତ ପୁରା ଗୋଟେ କ୍ୟାପିଂ ହେଇଛି ପରା।
ହେଇଟା।
ଦାନ୍ତଟା ଅଛି, ତାପରେ ଆଉ ଗୋଟେ କ୍ୟାପିଂ ହେଇଛି, ମାନେ ଖୋଳପା ଭଳିଆ ଲାଗିଛି ଏଇଟା ଜଣାପଡୁନି।
ନା, 10,000 ଟଙ୍କା ସାଇଲ ଯିବା ଆସିବା ହେଇକି।
500 ଟଙ୍କା, 7,000 ତ ସରିଥିବ ନିହାତି, 6,500 ଟଙ୍କା।
ମେଡ଼ିସିନ।
ଇଏ ମେଡ଼ିସିନ, ହଁ, ମେଡ଼ିସିନ ହେଇଥାନ୍ତା ଯାଇଥିଲି 200 300 500, 7,500 ଟଙ୍କା ସରିବ।
ଯିବା ଆସିବା 8 ଥର ହେଲାଣି। ହଁ, ଛାଡ଼, ଯାହା ହେଇଛି ହେଇଛି, ଆଉ କ'ଣ କରିବା? ଦାନ୍ତଟା 2 ବର୍ଷ ପଳାନ୍ତା ହେଲେ।
2 ବର୍ଷ ଯିବ।
ହୁଁ।
ସେଇ ମୁଁ କଲେଣି ଦେଖୁନ ଆସିକି।
କ'ଣ କଲାଣି? କହିଲା ଆଜି ବାବା ନୂଆପଟ୍ଟନା ମାନେ ବରା ଆଣିଥିବେ।
ବରା ଆଣିଥାନ୍ତି ଯେ, ମୋ ମନ ହଉଥିଲା ବହୁତ ଖାଇବାକୁ, ତାକୁ ନ ପଚାରିଥିଲି ମୁଁ ପଳେଇ ଆସିଥିଲି ଭଲ। ମାନେ ଭାବୁଥିଲି ପଚାରିବି ବୋଲି, ପଚାରିଲି, ମୁଁ କହିଲି ଖାଇବା ରେଷ୍ଟ୍ରିକ୍ସନ୍, ସବୁ ଚଳିବ, କିନ୍ତୁ ଏଇନା ଘଣ୍ଟାଟେ ଯାଏ କିଛି ଖାଇବେନି। ନହେଲେ ତା ଭିତରେ ମୁଁ ବରା ନହେଲେ କଟଲେଟ୍ ଖାଇ ଦେଇଥାନ୍ତି ଫ୍ରାଏ କରିକି।
ଏ ହେ ହେ, କଣ ଆଣିକି ଆଇଛ?
ଏଇଟା ପ୍ରେସକ୍ରିପସନ୍।
ବାଟିକି ରଖିଥା। ତମର ତ ଛୋଟ ପିଲା ଭଳିଆ ଦାନ୍ତ ପ୍ରୋବ୍ଲେମ୍ ବାହାରୁଛି ନା।
ଛୋଟ ପିଲାଙ୍କ।
ଛୋଟ ପିଲାଙ୍କର ପୋକ ଫୋକ ଖାଇକି ବିନ୍ଧା ହୁଏ। ଆଶୁ, ଫ୍ୟାନ୍ ଲଗଉନୁ ରେ। ବାବା ତ ଯେଉଁ ଫ୍ୟାନ୍ ପାଇଁ ଯେଉଁ ହଇରାଣ ଆମକୁ କଲେଣି, ଏଇ ଷ୍ଟାଣ୍ଡ ଫ୍ୟାନ୍ଟାକୁ ରଖି ରଖି ଏଠି। କ'ଣ ଆଶୁ ଓଇ?
ଗୁପଚୁପ।
କହିଲା ଆଜି କ'ଣ ଆସିବ? ମୁଁ କହିଲି ଆଜି କିଛି ଆସିବନି। ଆଉ ଆଜି ଗୁପଚୁପ ଆସିବ ହଇ।
କାଲିଠୁ ଗୁପଚୁପ ଗୁପଚୁପ ହଉଥିଲା।
ଯେତିକି ସେ ଓଡ଼ିଆ ଆଜି ଭୁଲ ଭାଲ କରିଛି, ଲେଖିଛି କ'ଣ କଣ୍ଟାକୁ କଣ୍ଢା।
ଲେଖିଛି ଜଙ୍ଘିଆକୁ ଆମେ ଚଢି କହୁ। ଏଇଟା ଗୋଟେ।
ଜଙ୍ଘିଆ ନୁହଁ, ଜଘିଆ।
ହଁ, ଜଘିଆ ଜଘିଆ।
ହେଲେ ମାନେ କହିଦଉଛି ପୁଣି କଣ୍ଢା ଲେଖିଛି, ମାନେ କଣ୍ଟାଟା କଣ୍ଢା ଲେଖିଛି ଗୋଟେଠି, ଆଉ ବାକ୍ୟ ଗଠନ କରୁଛି କଣ୍ଟା। ମାନେ ଜାଣୁଥା କେତେ ଅନ୍ୟମନସ୍କ।
ମୁଁ ଜାଣିଛି।
ଆଉ ଗୁପଚୁପ ଆସୁ, ଖାଇଦେବ ଏକା ଏକା। ବାବା ଏନୁ ଘଣ୍ଟେ ଯାଏଁ କିଛି ଖାଇବେନି।
ମୋର ହେଲାଣି।
ହେଇଗଲାଣି। ଡକ୍ଟର ଯେମିତି କହିଦେବ ଘଣ୍ଟେ ଯାଏଁ କିଛି ଖାଇବନି।
ସେ କହିଥିଲେ ହେ ବ୍ୟାଟେରୀ ଆଣିଲିନି।
ତମକୁ ତ ହଁ, ମୁଁ ହେଇଟା ବି ଭାବିକି ଫୋନ କରିଥିଲି।
ମତେ କଣ ଫୋନ କରିଥିଲୁ? ମୁଁ ତତେ ଫୋନ କରିଥିଲି।
ହରେ ଆଶୁ, ବାବା ଫୋନ କରିଥିଲେ କି ତୁ ଫୋନ କରିଥିଲୁ? ମୁଁ ତୋତେ କହିନି ବାବାକୁ ଫୋନ ଲଗା ବୋଲି? ସତ କହ।
ତାକୁ କହିଲି ଟିକେ ଭିଡ଼ିଓ କରିଦେବୁ, ଷ୍ଟାର୍ଟ କରିବୁ। ସାଙ୍ଗମାନେ କହୁଛନ୍ତି ତୁ ଭିଡ଼ିଓ ଷ୍ଟାର୍ଟ କରିବାକୁ। ସେ ମୁହଁ ଲୁଚେଇକି କହୁଛି। ଏଇଟା କୋଉଠୁ ଆଣିଛ କି? ନୂଆପଟଣାରୁ?
ନାଇଁ ମ।
ଆଉ ତମ ପରିବା କାଇଁ?
ଏଇଠି ପରିବା ଆଣିଛି।
ଦେଖିଆ।
ସତ ଆଣିଛି।
ସାଙ୍ଗମାନେ, ଆମର 8 ଦିନ ହେଲା ହାଟ ହେଇଥିଲା, ଆଉ ହାଟ ହେଇନି।
ବାଇଗଣ, ଭେଣ୍ଡି, ଜହ୍ନି, ବଢିଆ ବାଇଗଣ ହେଇଛି।
ମାନେ ଯେତିକି କହିଥିଲେ ସେତିକି।
ପୋଟଳ ଆଣିଥାନ୍ତି ନା?
ପୋଟଳ ନହେଲେ ଛୁଇଁ।
ଛୁଇଁ ଫୁଇଁ ନାହିଁ, କାନ୍ଦିଆ ଖୋଜିଲି ମିଳିଲାନି।
ଏ ହେ, କାନ୍ଧିଆ ଜିନିଷଟା ହେଲେ ଆଣିଥାନ୍ତା ଆଗ।
ମିଳିଲାନି ନା ନାହିଁ, କେବଳ ପୋଟଳ ମିଳୁଥିଲା, କାକୁଡ଼ି ମିଳୁଥିଲା। କାକୁଡ଼ି ତ ଅଛି, ଆଉ ପୋଟଳ ତ ଆଣିନି।
ଏଇ ହାଟ ଜାଗାରେ ଖାଲି ଏଇ ଜିନିଷଟା।
ଆଉ ଆଳୁ, ପିଆଜ, ଟମାଟୋ କ'ଣ ହବ?
ଓ ହଉ, ଯାହା ଗୋଟେ ଆଣିଛ ଚଳେଇଦେବା ଆଉ। ବର୍ତ୍ତମାନ ସାଙ୍ଗମାନେ, ଆସ୍ତା ତାର ଗୁପଚୁପ ଖାଉଛି, ତା ପାଇଁ ଆଣିଛନ୍ତି ହେରି। ଆଉ ଆମେ ଟିକେ ଚୁଡ଼ା ଭଜା ଭାବିଲୁ ଆଜି ଖାଇବୁ। ଚୁଡ଼ା ଭଜାକୁ ଚାହା ଟିକେ ପିଇବା, ସେଥିପାଇଁ ମୁଁ ଆସିକି ଦେଖନ୍ତୁ ଚୁଡ଼ା ଭଜା ଅଲରେଡ଼ି ବସେଇ ସାରିଲାଣି। ଏପଟେ ତ ଚାହା ବସିଛି। ମୋର ଚୁଡ଼ା ଭାଜିବି ନା ପୋହା କରିବି?
ପୋହା ଟିକେ କରିଦେଲେ ନା।
କାଲି ପୋହା କଲେ ଟିଫିନ୍ ନିଅନ୍ତା।
ଆଁ? କ'ଣ?
ଟିଫିନ୍ଟାକୁ ପୋହା କରି ଦେଇପାରିବନି? ଉପମା ଭଳିଆ ତ, ଏଟା ଚୁଡ଼ା ଉପମା କୁହନ୍ତି।
ମୋର ମନେ ପଡୁନି।
ଚୁଡ଼ାଟାକୁ ତ ଆମେ ବଢ଼େଇଯିବା।
ଟିକେ ଇଏ କରୁନୁ ଚାଟା। ଚାମଚ ବଢ଼ିଆ କଥା, ଏଇଟା କରେ ଲାଗୁଛି।
ଭଲ ଅଦା ଆଣିଲନି।
ତାପରେ ରବିବାର ଆଣିଛି।
ଯାହା କହିବ ସେ, ମୋ ଅମୃତଭଣ୍ଡା ଭଜାଟା ମୋ ଆଖି ସାମ୍ନାରେ ଥୁଆ ହେଇ ଗଲା। କେତେ ଇଏ ଭାଜିଥିଲି ଆଜି। ଖାଆନ୍ତି ନ ଖାଆନ୍ତି ସାଙ୍ଗମାନେ କମେଣ୍ଟ କରିବେ ଆଉ ନା। ଆରେ ଏଇଟା ଥୋଇଦେଲନି, ନଇଁକି ଥୋଇପାରିବେନି। ଏଇଟା ଏଇ ତଳେ ଥୋଇଦିଅ ମ ଇଏରେ। ଏଇଟା ହେଲାଣି କ'ଣ ଦେଖିବା। ଏଇଟା ବୋଉ ଯୋଉ ଚୁଡ଼ାଟା ଦେଇଛନ୍ତି ପୁରା ସଫ୍ଟ ଚୁଡ଼ା, ତାକୁ ପୁରା ଖରାରେ ଶୁଖେଇ ଶୁଖେଇ। ବର୍ତ୍ତମାନ ତ ସାଙ୍ଗମାନେ ଚୁଡ଼ା ଭଜା ପୁରା ରେଡ଼ି। କିଛି ନାହିଁ, ସେଥିରେ ଖାଲି ତେଲ, ଜିରା, ଶୁଖିଲା ଲଙ୍କା, ଭେରୁସୁଙ୍ଗା ପତ୍ର, ପିଆଜ, ଜଷ୍ଟ ଟିକେ ଲୁଣ ପକେଇକି ଏମିତି ଭାଜିଛି। ଟେଷ୍ଟ ତ ଭଲ ଲାଗେ ଭାଜିଲେ, ଜାଣିଛି। ବହୁତ ଦିନ ହେଲା କିନ୍ତୁ ମୁଁ ଚୁଡ଼ା ଭଜା ଖାଇନଥିଲି ଏବେ, ଆଉ ଆଜି ଟିକେ ମନ ହେଲା ଖାଇବା ପାଇଁ। ଆଉ ଚା ତ ଏଠି ଫୁଟିଗଲାଣି ପୁରା। ଆଉ ଚାହା ତ ଟିକେ ଭଲରେ ଫୁଟିଲେ ହିଁ ଟେଷ୍ଟ ଲାଗେ ପିଇବା ପାଇଁ। ବର୍ତ୍ତମାନ ଚାହା ରେଡ଼ି, ନେଇଯିବା। ସାଙ୍ଗମାନେ, କେମିତି ଆପଣମାନେ ଚୁଡ଼ା ଭାଜନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ କାହାକୁ ତ ଚୁଡ଼ା ଭଜା ଆଉ ଚାହା ସନ୍ଧ୍ୟାବେଳେ ପସନ୍ଦ ବି କମେଣ୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସାର୍ଙ୍କୁ ନେଇକି ଦେବା। ଆଉ ସାର୍ ଚୁଡ଼ା ଭଜା ଖାଇକି କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ, ଶୁଣନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆଗକୁ ଆଗକୁ କେମିତି ମୁଁ ଭଲ ଥାଉ ଦେହ, ଏମିତି ଟିକେ ଟିକେ ଭିଡ଼ିଓ କରିପାରେ, ଆପଣମାନେ ଦେଖିପାରନ୍ତି। ଆଉ ଏଇ ଚୁଡ଼ା ଭଜା କେମିତି ହେଇଛି କହ?
ବଢ଼ିଆ।
କିନ୍ତୁ ତମ ପୁଅକୁ ପୁରା ପସନ୍ଦ ଏତେ ଟେଷ୍ଟି ଜିନିଷ। ଏଇ ଜିନିଷ ସିନା ଖାଇଲେ ହବ।
ଆମେ ବିଂଶ ଶତାବ୍ଦୀର ମଣିଷ, ଯେ ଏକବିଂଶ ଶତାବ୍ଦୀର ଛୁଆ। ଆଉ କଣ
ମାତ୍ର ଗୋଟେ ଅଧିକ।
100 ବର୍ଷ।
ଆଉ ଇଆଡ଼େ ଚାଲ ଟିକେ ବସି ପଡ଼ିଆ। ଚାଟା ସେପଟେ ଦେଖାଯାଉନି ବୋଧେ। ଭଲ ଗୀତଟା ଆଉଥିଲା ଯେ ସରିଗଲା। ଆଉ ଘଣ୍ଟେ ପରେ ସାର୍ଙ୍କୁ କହିଥିଲେ ଖାଇବାକୁ।
ଘଣ୍ଟେ ହେଇଗଲା।
ଆଉ ବର୍ତ୍ତମାନ ଚାଲ ପିଇଦେବା। ଆଉ ଆସ୍ତାର ସେପଟେ ପାଠ ପଢ଼ୁଛି। ପିଇ ସାରେ ମୁଁ ଆଶୁର ପାଠ ପଢ଼ା ଟିକେ ଦେଖିବି ଆଜି। ଆଉ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଶୁ କ'ଣ କରୁଛି ବହୁତ ଦିନ ପରେ। ଆରେ ଏଇଟା ବନ୍ଦ କରିକି ପୁରଉନୁ କୁହ। ସାଙ୍ଗମାନେ ଦେଖନ୍ତୁ, ଆସ୍ତାର ପାଠ ପଢ଼ୁଥିଲା। ସେପଟେ ଟିକେ ତା ବାବା ମନ୍ଦିର ଗଲେ ହେରି, 8:15 ବେଳକୁ ସେ ପଳେଇଲେଣି। ଆଉ ଆଶୁ ତାର ଟିକେ ପାଣି ବୋତଲ ସବୁ ଭର୍ତ୍ତି କରିଦେଉଥିଲା। ଯାହା ଆଜି କିନ୍ତୁ ତା ବାବା କଥା ମାନି ସବୁ ପାଣି ଭର୍ତ୍ତି କରିଦେଇଛି। ଆଉ ବର୍ତ୍ତମାନ ମୁଁ ତାକୁ ଟିକେ ଓଡ଼ିଆ ପଢ଼େଇବି। ତା ବାବା ତ ବୋଧେ ସାଇନ୍ସ SS ଟିକେ ପଢ଼ିକି ଯାଇଛନ୍ତି। ତାର ଯେହେତୁ ଶନିବାର ଓଡ଼ିଆ ଫାଷ୍ଟ ଅଛି, ବର୍ତ୍ତମାନ ସବୁ ଓଡ଼ିଆ କ୍ଲିୟର କରିବାକୁ ପଡ଼ିବ। ଇଂଲିଶ ମିଡ଼ିୟମ୍ ଛୁଆ ଯେହେତୁ, ଇଂଲିଶ ମିଡ଼ିୟମ୍ ହେଲେ ବି ଓଡ଼ିଆ ତ ତାଙ୍କର ପଢ଼ା ହେଉଛି। ଆଉ ଓଡ଼ିଆ ତ ଆମ ମାତୃଭାଷା, ନିହାତି ଆମକୁ ଓଡ଼ିଆ ଜାଣିବା ଦରକାର। ଆସ ଦେଖନ୍ତୁ, ଲୁଙ୍ଗି ପିନ୍ଧିଛି।
ହଉ, ଆସ ଆସ, ଆସିଲ ଟିକେ ଓଡ଼ିଆ ତମକୁ ବାକ୍ୟ ଗଠନ ଟିକେ ପଚାରିଦେବା, ସାଙ୍ଗମାନେ ଶୁଣିବେ। ଦେଖିବା ଆଶୁ କେମିତି ବାକ୍ୟ ଗଠନ କରୁଛି ଓଡ଼ିଆର। ଆଶୁ, ଗୋଟେ ଯେଉଁ ଇଏ ଲଗେଇକି ବାକ୍ୟ ଗଠନ କଲୁ।
କଣ?
କଣ୍ଟା। ବର୍ତ୍ତମାନ ଆଶୁର ଓଡ଼ିଆ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଶୁ ବାକ୍ୟ ଗଠନ କରିବ। ଆଶୁ, କହିଲ ଢେଙ୍କାନାଳ।
ଢେଙ୍କାନାଳ ଆମର ପଡ଼ୋଶୀ ଜିଲ୍ଲା।
ସଂକେତ।
ସଂକେତ, ବାଟରେ ଯିବା ବେଳେ, ବାଟରେ ଯିବା ସମୟରେ ଟ୍ରାଫିକ ସଂକେତକୁ ଧ୍ୟାନ ଦେବା।
ଅନ୍ୟମନସ୍କ କ'ଣ କହୁଛ? ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରୁହନ୍ତି।
ଶୃଙ୍ଖଳା।
ଶୃଙ୍ଖଳା ମଣିଷକୁ ମହାନ କରିଥାଏ।
ଶଙ୍ଖ।
ଠାକୁର ପୂଜା ବେଳେ ଶଙ୍ଖ ବଜାଯାଏ।
ଲଙ୍ଗଳ।
କୃଷକମାନେ ଲଙ୍ଗଳରେ ଜମି ଚାଷ କରନ୍ତି।
ସଙ୍ଗୀତ।
ସଙ୍ଗୀତ ଅତି ମଧୁର।
ସଙ୍ଗାତ।
ବାରଙ୍ଗ ମଙ୍ଗୁଳିର ସଙ୍ଗାତ ଘର।
କାଇଁ, କଟକ ମଙ୍ଗୁଳିର ସଙ୍ଗାତ ଘର ହବନି କି? ସଂଘମିତ୍ରା।
ସଂଘମିତ୍ରା ଗୋଟିଏ ଭଲ ଝିଅ।
ଯୁବକ।
ଯୁବକ ସଂଘର ପିଲାମାନେ ବହୁତ ଭଲ। ଏଟା ଯୁବକ, ଏଟା ସଂଘରେ।
ମୁଁ କିନ୍ତୁ କହିଦେଲି। ଆଉ ପଞ୍ଚବଟୀ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଞ୍ଚବାଟୀ ବନରେ ବାସ କରିଥିଲେ।
କାଞ୍ଚନ।
କାଞ୍ଚନ ଗୋଟିଏ ଭଲ ଝିଅ।
ସଞ୍ଚୟ।
ଭବିଷ୍ୟତ ପାଇଁ ସଞ୍ଚୟ କରିବା ଉଚିତ।
କ'ଣ?
ଟଙ୍କା।
ନା ଚିଙ୍ଗୁଡ଼ି?
ଦିଟା।
ଚିଙ୍ଗୁଡ଼ି ଖାଇ ଖାଇ ଆଶୁର କୃମି ହେଇଯାଇଛି ସାଙ୍ଗମାନେ। ବାଞ୍ଛା।
ପ୍ରତ୍ୟେକ ମଣିଷର କିଛି ନା କିଛି ବାଞ୍ଛା ଥାଏ।
ବାଞ୍ଛା ମାନେ?
ଜାଣିନି।
ପ୍ରତ୍ୟେକ ମଣିଷ ବାଞ୍ଛା ଥାଏ ମାନେ କ'ଣ? ବାଞ୍ଛା ମାନେ ଇଚ୍ଛା ଆଣିପାରୁନୁ। ଲାଞ୍ଛନା।
କାହାକୁ ଲାଞ୍ଛନା ଦେବା ଭୁଲ।
ବାଞ୍ଛାନିଧି।
ବାଞ୍ଛାନିଧି ଜଣେ ଭଲ ମଣିଷ।
ତୁ ଗୋଟେ ଖରାପ ମଣିଷ। ତୁ ହଁ ଦେଖିଦେଉଛୁ ହଁ ପଚାରିଲା ବେଳେ। ହଉ, ବର୍ତ୍ତମାନ ଏତିକି ଭିଡ଼ିଓରେ ଲମ୍ବା ହେଇଯିବ। ଆଉ ଟିକେ ପଚାରିଦିଏ ଆଶୁ, ତାପରେ ଦେଖିବା ଆଶୁ ଆଉ କ'ଣ ସବୁ ଲେଖିବାରେ କେମିତି କ'ଣ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଶୁକୁ ଏମିତି ଟିକେ ବହୁତ ଦିନ ପରେ ପାଠ ପଢ଼େଇଲି। ଏମିତି ଟିକେ ଟିକେ ମଝିରେ ମୁଁ ପାଠ ତାର ଦେଖେ, ପଢ଼ାପଢ଼ି କରେ, କିନ୍ତୁ ଏବେ ଦେହ ଖରାପ ପାଇଁ ପାଠ ପଢ଼େଇ ପାରୁନି, ଯେହେତୁ ଏକ୍ଜାମ୍ ଚାଲିଛି ଆଉ ସାର୍ଙ୍କୁ ତ ସବୁଆଡ଼ୁ ପ୍ରେସର୍ ପଡ଼ୁଛି, ଟାଇମ୍ ତାଙ୍କୁ ସେତେ ମିଳୁନି। ମୋତେ କିନ୍ତୁ କହିଲେ ଟିକେ ଟିକେ ବର୍ତ୍ତମାନ ତାକୁ ପଚରା ପଚରି କରିବୁ, ଆଉ ମୁଁ ସବୁ ପଢ଼ିଲା ବେଳକୁ ଟାଇମ୍ ହେବନି, ଯେହେତୁ ଏତେ ରିଭିଜନ୍ ହେବ। ଆଉ ସେଥିପାଇଁ ମୁଁ ଟିକେ ଓଡ଼ିଆଟା ତାକୁ ଫାଷ୍ଟ, ଯେହେତୁ ଓଡ଼ିଆଟା ଅଛି, ମୁଁ ତାକୁ ଟିକେ ପଚାରିଦେଲି। ଆଉ ୟା ଭିତରେ ଟାଇମ୍ ଆସିକି ହେଇଗଲାଣି 9:15। ସାର୍ ତ ଏବେ ପଳେଇ ଆସିବେ। ଆଉ ସାଙ୍ଗମାନେ, ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ବର୍ତ୍ତମାନ ତ ଆମର ଖିଆପିଆ ପାଇଁ ପ୍ରିପାରେସନ୍ ସବୁ ହେବ, କ'ଣ ହେବ କ'ଣ ନାହିଁ ଯାହା ହେବ। ଆଉ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ରଖିଦେଉଛି। Bye bye.